ରାଗ ରଖି ଛାତ୍ରଙ୍କୁ ଅତ୍ୟାଚାର କରୁଛନ୍ତି ହିନ୍ଦୀ ଶିକ୍ଷୟତ୍ରୀ। ଗାଳି ଗୁଲଜ କରୁଥିବା ଓ ମାନସିକ ନିର୍ଯ୍ୟାତନା ଦେଉଥିବାର ଅଭିଯୋଗ ହୋଇଛି। ତେବେ ଏଭଳି ଘଟଣା ଢେଙ୍କାନାଳ ସଦର ବ୍ଲକ ଗୋବିନ୍ଦପୁର କାମାକ୍ଷା ପ୍ରସାଦ ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଛି। ଏହି ବିଦ୍ୟାଳୟର ହିନ୍ଦୀ ଶିକ୍ଷୟତ୍ରୀ ବିଷ୍ଣୁପ୍ରିୟା ସାହୁଙ୍କ ନାଁରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଏନେଇ ଗୋବିନ୍ଦପୁର ଫାଣ୍ଡିରେ ଲିଖିତ ଅଭିଯୋଗ ପରେ ପୋଲିସ ପକ୍ଷରୁ ଏକ ମାମଲା ମଧ୍ୟ ରୁଜୁ କରାଯାଇଛି। ତେବେ ଅଭିଯୋଗ ମୁତାବକ ଗତବର୍ଷ ସ୍କୁଲ ଛାତ୍ର ସୌମ୍ୟ ରଞ୍ଜନ ମହାନ୍ତିଙ୍କୁ ଶିକ୍ଷୟତ୍ରୀ ଜଣକ ନିସ୍ତୁକ ମାଡ଼ ମାରିଥିଲେ। ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଓ ସ୍କୁଲ କମିଟିର ହସ୍ତକ୍ଷେପ ପରେ କ୍ଷମା ମାଗିଥିଲେ ଶିକ୍ଷୟତ୍ରୀ। ଆଉ ସେହି ରାଗରେ ସୌମ୍ୟ ରଞ୍ଜନଙ୍କୁ ଜାଣିଶୁଣି ପରୀକ୍ଷା ଖାତାରେ କମ୍ ନମ୍ବର ଦେବା ସହିତ ପଢ଼ିବା କ୍ଷେତ୍ରରେ ସହଯୋଗ କରନ୍ତି ନାହିଁ। ଏନେଇ ସେହି ସ୍କୁଲର ସହକାରୀ ଶିକ୍ଷୟତ୍ରୀ ଏବଂ ଛାତ୍ରର ମା ଜଣଙ୍କ ଅଭିଯୋଗ କରିଛନ୍ତି।
ଆମ ସ୍କୁଲର ଯିଏ ହିନ୍ଦୀ ଶିକ୍ଷୟିତ୍ରୀ ବିଷ୍ଣୁପ୍ରିୟା ସାହୁ, ସିଏ ଇନଡାଇରେକ୍ଟଲି ମୋତେ ମାରିବା ପାଇଁ କହୁଛନ୍ତି। କାରଣ ଆର ବର୍ଷ ଗୋଟେ କେସ୍ ହେଇଥିଲା, ସେ ମୋତେ ମାରିଥିଲେ। ନବମ ଶ୍ରେଣୀରେ ମୁଁ ଯେତେବେଳେ ପଢ଼ୁଥିଲି, ମାରିଥିଲେ ଯେହେତୁ, ସେଥିପାଇଁ କମିଟି ବସିଥିଲା। କମିଟି ବସିକି ଗୋଟେ ସମାଧାନ ହେଇଥିଲା। ସେଥିପାଇଁ ସେ ରାଗ ରଖିକି ଏବେ ସେ ରାଗଟାକୁ ବାହାର କରୁଛନ୍ତି। ପ୍ରଥମ ଗାଳି କରୁଛନ୍ତି ମୋତେ। ଗୋଟେ ଅଲଗା ଜାଗା ଯେଉଁଠି CCTV camera ଲାଗିନାହିଁ, ସେଇଠିକି ଡାକିକିନା ମୋତେ କହୁଛନ୍ତି, ତୋ ବାପା ନାହାନ୍ତି, ମାନେ କହୁଛନ୍ତି ତମ କେତେ ମୁହଁ, ତମେ ମୋ ସହିତ ଲାଗୁଛ, ମୋ ପାଖେ ପଇସା ଅଛି, ମୋ ପାଖେ ପଲିଟିକ୍ସ ଅଛି, ତମମାନଙ୍କୁ ମୁଁ ମାରିକି ଗଡ଼େଇ ଦେଲେ ବି ମୋର କେହି ମୋର କିଛି କରିପାରିବେନି। ମାନସିକ ଟର୍ଚରିଂ କରୁଛନ୍ତି ମୋତେ।
ହିନ୍ଦୀ ଶିକ୍ଷୟତ୍ରୀ ବିଷ୍ଣୁପ୍ରିୟା ସାହୁ 2024 ମସିହା ସେପ୍ଟେମ୍ବର 20 ତାରିଖ ଦିନ ମୋ ପୁଅକୁ ବାଡ଼ିରେ ବାଡ଼େଇକି, ନିତୁ ବାଡ଼େଇକି, ବାଡ଼ି ଭାଙ୍ଗି ଦେଇକି ରକ୍ତାକ୍ତ କରିଦେଇଥିଲେ। ଆଉ ମୁଁ ପ୍ରତିବାଦ କରିବାରେ ମୋତେ ଗାଳିଗୁଲଜ ଅଭଦ୍ର ଭାଷାରେ କରିଥିଲେ। ତାପରେ ମୁଁ DO madam, ADO ମ୍ୟାଡ଼ାମକୁ ସାକ୍ଷାତ କରିଥିଲି। ADO madam ଆସିକି ତଦାରଖ ଯାହା କରିଥିଲେ, ମୁଁ ସେଥିରେ ଖୁସି ନଥିଲି ସେ ତଦାରଖରେ। ତାପରେ କମିଟି ବାଲାକୁ ଆମ ହେଡ଼୍ ସାର୍ ଡକେଇକିନା ସବୁ ମିଟିଂ ବସେଇକି ତାପରେ ସେ କ୍ଷମା ମାଗିଥିଲେ, ଯାହା ଯେମିତି ଯାଇଥିଲା। ତାପରେ ତା 2-3 ମାସ ଯିବା ଭିତରେ ସବୁଦିନ ପୁଅକୁ ମେଣ୍ଟାଲ ଟର୍ଚରିଂ, ସ୍କୁଲକୁ ପଶିଲା ମାନେ ମେଣ୍ଟାଲ ଟର୍ଚରିଂ, ତା ଖାତା ଦେଖିବୁନି, ତା ନାଁରେ ଡାକିବୁନି, ତାକୁ ଅନେଇବେନି, ତାକୁ ପାଠ ପଢ଼େଇବେନି। ବାରମ୍ବାର ଆସିକି ହେଡ଼୍ ସାର୍ଙ୍କୁ କହିଲି, ମୁଁ କହିଲି ଏମିତି ଗାଳିଗୁଲଜ କରୁଛନ୍ତି। ହେଡ଼୍ ସାର୍ କହିଲେ, ତମ କଥା ମୁଁ କିଛି ବୁଝିପାରିବିନି, ଯାହା ତମେ ଫେଣ୍ଡିରେ FIR ଦିଅ। ଯେହେତୁ ମୋ ପୁଅ ଉପରକୁ ବିପଦ ଅଛି, ଆଜି ଧମକ ଦେଇଛନ୍ତି, ମର୍ଡ଼ର କରିବି, ତମ ପୁଅକୁ କିଡ଼ନାପ୍ କରିବି, ତମକୁ ମୋର ଟଙ୍କା ବଳ ଅଛି, ମୋର ଲୋକ ବଳ ଅଛି, ମୋର କେହି କିଛି କରିପାରିବେନି। ହିନ୍ଦୀ ମ୍ୟାଡ଼ାମ୍ ବିଷ୍ଣୁପ୍ରିୟା ସାହୁ। କାଲି ହଁ, ମୁଁ ଏତଲା ଯାଇକି, ମୁଁ ଯେହେତୁ ମୋ ସ୍ୱାମୀ ମରିଯାଇଛନ୍ତି ଆଜ୍ଞା, ମୋର ଗୋଟିଏ ବୋଲି ପୁଅ, ମୁଁ ସେଥିପାଇଁ ଡରିକି ଯାଇକି ଫାଣ୍ଡିରେ FIR କରିଛି କାଲି। ଆଜି ବି ସକାଳୁ ଯାଇକି DO sir ନଥିଲେ, ADO ସାର୍ଙ୍କୁ କପି ଦେଇକିନା ବି ଆସିଛି।
ଅଭିଯୋଗ ପରେ ଗୋବିନ୍ଦପୁର ଫାଣ୍ଡି ପୋଲିସ ସ୍କୁଲକୁ ଯାଇ ପଚରା ଉଚରା କରିବା ସହ ଏକ ମାମଲା ରୁଜୁ କରିଛି। ଅନ୍ୟପଟେ ସ୍କୁଲର ପରିଚାଳନା କମିଟିର ବୈଠକ ବସି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ପ୍ରଧାନ ଶିକ୍ଷକ।
ଆମର ହିନ୍ଦୀ ମ୍ୟାଡ଼ାମ୍ ଜଣେ ଅଛନ୍ତି, ସେ ମାନେ ହାଇସ୍କୁଲର ବିଷ୍ଣୁପ୍ରିୟା ସାହୁ, ଆଉ ଆମର ଏଲିମେଣ୍ଟାରୀ ଲେଭେଲରେ ଅଛନ୍ତି ଅତିରା ମ୍ୟାଡ଼ାମ୍। ତାଙ୍କ ପୁଅ ପଢ଼ୁଛି ଦଶମ କ୍ଲାସ୍ରେ। ତେଣୁ ଗଲା ବର୍ଷ କୁ ଘଟଣା ନେଇକିରି ଏଇ ବର୍ଷ ତାଙ୍କ ଭିତରେ କ'ଣ, ତାଙ୍କ ଭିତରେ ପାଟିତୁଣ୍ଡ କ'ଣ ହେଇଛି ବୋଲି ମ୍ୟାଡ଼ାମ୍ କହୁଛନ୍ତି। ତେଣୁ ସେଇ ହିସାବରେ ସେ ଏଫଆଇଆର୍ଟା ଦେଇଛନ୍ତି। ତେଣୁ ପୋଲିସ ବାଲା ଆସିଥିଲେ। ହଁ, ଗଲା ବର୍ଷ ସେ ମ୍ୟାଡ଼ାମ୍ ବାଡ଼େଇକି, ପରୀକ୍ଷା ଚାଲିଥିଲା ସେଇ ସମୟରେ ବାଡ଼େଇଥିଲେ, ସମାଧାନ ବି ହେଇଥିଲା। କମିଟି ବାଲା ଆସିଥିଲେ, ସମାଧାନ ବି ହେଇଥିଲା। କମିଟି ଆଜି ଆସିଥିଲେ, ଥାନା ଯେତେବେଳେ ଆସିଥିଲେ ବି କମିଟି ବାଲା ଆସିଥିଲେ ଏବଂ ଆସନ୍ତାକାଲିକି ମିଟିଂ ଡକା ହେଇଛି। ମେଣ୍ଟାଲ କିଛି ହେବନି। ନା, ଦାୟିତ୍ୱ ନିଶ୍ଚିତ ଆମେ ରହିବୁ ନା, ତେଣୁ ସେଇ ପର୍ଯ୍ୟନ୍ତ ଯିବ ନାହିଁ।
ତେବେ ଦଣ୍ଡମୁକ୍ତ ଅଞ୍ଚଳ ଭାବରେ ସ୍କୁଲ ପରିସର ଥିବାବେଳେ କିଭଳି ଛାତ୍ରଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ନିର୍ଯ୍ୟାତନା ଦିଆଯାଉଛି, ତାକୁ ନେଇ ଉଠୁଛି ଅନେକ ପ୍ରଶ୍ନ। ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।